ସେପଟେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେଇଥିଲେ ବି କହିବାର ସୁଯୋଗ ପାଇନଥିବାରୁ ବର୍ଷିଛନ୍ତି କେନ୍ଦ୍ରାପଡ଼ାର ଦୁଇ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଓ ଦେବେନ୍ଦ୍ର ଶର୍ମା। ଅଞ୍ଚଳର ବିକାଶ ଓ ସରକାରୀ କାର୍ଯ୍ୟକ୍ରମ ଦୃଷ୍ଟିରୁ ସେମାନେ ସଭାରେ ସାମିଲ ହୋଇଥିଲେ। ତେବେ ସଭାପତିତ୍ୱ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସେମାନଙ୍କୁ ସଭାରେ କହିବାର ସୁଯୋଗ ଦେଇନଥିଲେ। ଫଳରେ ଜିଲ୍ଲାପାଳ ବିଜେଡି ସଭାପତିଙ୍କ ଭଳି ଆଚରଣ କରୁଥିବା କହିଛନ୍ତି ଏହି ଦୁଇ କଂଗ୍ରେସ ବିଧାୟକ। ଏହାସହ ଆଗାମୀ ଦିନରେ ଜିଲ୍ଲାରେ ଏପରି ସଭାରେ କଳାପତାକା ପ୍ରଦର୍ଶନ ସହ ଅଣ୍ଡାମାଡ଼ ହୋଇପାରେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କୌଣସି ଦଳର ନିର୍ଦ୍ଦିଷ୍ଟ ଦଳର ନଥାନ୍ତି, ସେ ସମଗ୍ର ରାଜ୍ୟର। ଯେହେତୁ ଆମ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ, ଆମ କର୍ତ୍ତବ୍ୟ ଆମେ କରିଛୁ। କିନ୍ତୁ ତାଙ୍କର ନୈତିକତା ଦୃଷ୍ଟିରୁ ଏବଂ ସମ୍ବିଧାନକୁ ଉଲ୍ଲଂଘନ କରି ସେ ପ୍ରକାର କାର୍ଯ୍ୟକଳାପ କରିଛନ୍ତି। ଆଗାମୀ ଦିନରେ ଆଉ ମୁଖ୍ୟମନ୍ତ୍ରୀ ରାଜନଗର ଆସିପାରିବେ ନାହିଁ, ଆସିଲେ ଅଣ୍ଡାମାଡ଼ ହେବ।
ଜିଲ୍ଲାପାଳ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ ବିଜେଡି ଦଳର ସଭାପତି ହିସାବରେ କାମ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଥାନ୍ତା, ତାହେଲେ ଆମେ ବିରୋଧୀ ଦଳର ଏମଏଲଏ ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆସିଥିଲୁ, ଆମକୁ ମିନିଟିଏ ମିନିଟିଏ କହିବାକୁ ସୁଯୋଗ ଦିଆହେଇଥାନ୍ତା। କିନ୍ତୁ ଜିଲ୍ଲାପାଳ ଉଦ୍ଦେଶ୍ୟମୂଳ ଭାବେ ଆମକୁ ସେଠି କହିବାକୁ ସୁଯୋଗ ଦେଲେନି। ଏକଥା ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆମେ ଭାବୁଛୁ କୋଅପରେଟ୍ କରିବୁ ନାହିଁ ଏବଂ ଯେଉଁଠିକି ଆସିବେ କଳା ଝଣ୍ଡା ଦେଖାଇବାକୁ।